ବ୍ୟବହାରକାରୀ ପାଇବେ ଏକ ନୂଆ ସୁବିଧା। ଏଣିକି ମୋ ବସରେ ମିଳିବ ଖବରକାଗଜ। ଏଥିପାଇଁ ମୋ ବସରେ ଆରମ୍ଭ ହୋଇଛି ନ୍ୟୁଜ୍ ପେପର ଅନ୍ ହ୍ୱିଲ୍। ଏହି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ସିଆର୍ୟୁଟି ଏମ୍ଡି ଅରୁଣ ବୋଥ୍ରା। ଏଣିକି ବସ୍ ଯାତ୍ରା ବେଳେ ମିଳିବ ଖବରକାଗଜ ପଢ଼ିବାର ସୁଯୋଗ। ପ୍ରଥମ ପର୍ଯ୍ୟାୟରେ 44ଟି ଏସି ବସ୍ରେ ଏହି ସେବା ଆରମ୍ଭ ହୋଇଛି। ଆଗକୁ ବିଭିନ୍ନ ପୁସ୍ତକ ଓ ମାଗାଜିନ୍ ବି ଉପଲବ୍ଧ ହେବ ବସ୍ରେ।
ଏମିତି ଫ୍ୟାସିଲିଟି ପାଇଲି, ମୋତେ ବହୁତ ଭଲ ଲାଗୁଛି। ପ୍ରାୟତଃ ଆମେ ମର୍ଣ୍ଣିଂରେ କେବେ ବି ପେପର୍ ପଢ଼ିବା ପାଇଁ ଫ୍ୟାସିଲିଟି ପାଇନଥାଉ, ଟାଇମ୍ ବି ମିଳିନଥାଏ।
ମୁଁ ତ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ଏଇ ଯେଉଁ ଯୋଜନା ପାଇଁ ବହୁତ ଆପଣଙ୍କୁ ସବୁ ଧନ୍ୟବାଦ ଦେବି ଯେ ଯାହା ହଉ, ମୁଁ ସକାଳୁ ଏତେ ସକାଳୁ ବାହାରିଲି, ପେପରଟେ ପଢ଼ିନଥିଲି, ଏଠି ଗୋଟେ ପେପର ମିଳିଲା, ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି ଆମେ ଚାହୁଁଛୁ ମୋ ବସ୍ର କଷ୍ଟମର ମାନଙ୍କୁ ଭଲରେ ଭଲ ସର୍ଭିସ୍ ମିଳୁ। ସୋ ଭ୍ୟାଲ୍ୟୁ ଏଡିସନ୍ ସର୍ଭିସ୍ କିଛି କିଛି ଆମେ ଆଡ଼୍ କରୁଛୁ। ବର୍ତ୍ତମାନ ଆଜି ଆମେ ଇଂଲିଶ ନ୍ୟୁଜ୍ ପେପର ଆରମ୍ଭ କରିଛୁ। ଟ୍ରାଏଲ୍ ବେସିସ୍ରେ କରାହେଇଛି। ଇଂଲିଶ ନ୍ୟୁଜ୍ ପେପର ମୋ ବସ୍ର ଯେତେ ଏସି ବସ୍ ଆମର ଚାଲେ, ସେ ସବୁ ବସ୍ରେ କଷ୍ଟମର ମାନଙ୍କୁ, ଯେଉଁ ଆମର ପ୍ୟାସେଞ୍ଜର ମାନଙ୍କୁ ଦିଆଯିବ, ଫ୍ରିରେ ଦିଆଯିବ। ଆମେ ଆଶା କରୁଛୁ ପ୍ୟାସେଞ୍ଜର ମାନେ ପଢ଼ିକି ସେଠି ଛାଡ଼ିଦେବେ, ସୋ that next passenger ପଢ଼ିପାରିବେ। ଏଇ ମାସ ଭିତରେ ଓଡ଼ିଆ ପେପର ବି ଆରମ୍ଭ କରିଦେବୁ ଆଉ ବହି ବି ଆରମ୍ଭ କରିବୁ, ଡିପେଣ୍ଡିଂ ଅନ୍ this experience.
ରାସ୍ତା ନଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ ଅମଳାଭଟାରେ ଦେଖିବାକୁ ମିଳିଛି ଏ ଅଘଟଣ। ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। କିନ୍ତୁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ଭାରରେ ବୋହି ଗର୍ଭବତୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ପ୍ରାୟ 3 କିଲୋମିଟର ବୁହା ହୋଇଥିଲେ ଗର୍ଭବତୀ। ପରେ ଖଇରପୁଟ ଡାକ୍ତରଖାନାରେ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ମା ଏବଂ ଶିଶୁଙ୍କ ଅବସ୍ଥା ଏବେ ସୁସ୍ଥ ଅଛି। ସମ୍ବଲପୁର ମାନେଶ୍ୱର ଷ୍ଟେସନ ନିକଟରେ ଅଘଟଣ। ଅହମ୍ମଦାବାଦ ପୁରୀ ଟ୍ରେନ୍ରେ ନିଆଁ ଯୋଗୁଁ ଆତଙ୍କ ଖେଳିଯାଇଛି। ଗତକାଲି ମଧ୍ୟରାତ୍ରିରେ ହଠାତ୍ ଟ୍ରେନ୍ରେ ବ୍ରେକ୍ ଲାଗିଯିବାରୁ ଦୁଇଟି ବଗିରେ ନିଆଁ ଲାଗିଥିଲା। ନିଆଁ ଲାଗିବା ଦେଖି ଯାତ୍ରୀମାନେ ଚେନ୍ ପୁଲିଂ କରି ଟ୍ରେନ୍ ଭିତରୁ ଓହ୍ଲାଇ ପଡ଼ିଥିଲେ। ତେବେ ଟ୍ରେନ୍ର ବିଶେଷ କିଛି କ୍ଷତି ହୋଇନାହିଁ। ମଦ ପିଇ ଦୁଇ କର୍ମଚାରୀଙ୍କ ଉନ୍ମତ୍ତ କାଣ୍ଡ। ଏ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସୂଚନା ଅନୁଯାୟୀ, କାର୍ଯ୍ୟାଳୟରେ କାର୍ଯ୍ୟରତ ଦୁଇ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଦ ପିଇବା ପରେ ପରସ୍ପର ଭିତରେ ଗଣ୍ଡଗୋଳ କରିଥିଲେ। ନିଶାସକ୍ତ ଅବସ୍ଥାରେ ସେମାନେ ମାଡ଼ଗୋଳ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦରଜା କାଚକୁ ଭାଙ୍ଗି ଦେଇଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଅଫିସ ଫେରିବା ପରେ ଭଙ୍ଗା ଦରଜା ଦେଖି ସବୁକିଛି ଜାଣିବା ପରେ ଆରକ୍ଷୀ ଅଧୀକ୍ଷକଙ୍କୁ ଏହାର ତଦନ୍ତ କରିବା ପାଇଁ ଲିଖିତ ଅଭିଯୋଗ ଦେଇଥିଲେ। ବାରିପଦା ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ଦୁଇ କର୍ମଚାରୀ ଯଜ୍ଞେଶ୍ୱର ଦାସ ଓ ବିରଞ୍ଚି ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଆଜିଠାରୁ ବିଜେପିର ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଧାରା 370 ଉଚ୍ଛେଦ ନେଇ ଦେଶବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କାଶ୍ମୀର ପର୍ଯ୍ୟନ୍ତ ହେବ ବାଇକ୍ ରାଲି। ଏକ ମାସ ଧରି ସାରା ଦେଶରେ ଚାଲିବ ଏହି ଅଭିଯାନ। ଏହି ଅଭିଯାନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ମୁଖ୍ତାର ଆବ୍ବାସ ନକଭି। ବିଜେପି ତରଫରୁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏକ ମାସ ପର୍ଯ୍ୟନ୍ତ ସାରା ଦେଶରେ 370ଟି ଛୋଟ ଏବଂ 35ଟି ବଡ଼ ସଭାର ଆୟୋଜନ କରାଯିବ। ଏହି ଧାରା ଉଚ୍ଛେଦ ହେବାର କ'ଣ ଫାଇଦା ରହିଛି, ସେ ନେଇ ଲୋକଙ୍କୁ ସଚେତନ କରାଯିବ।
कन्याकुमारी से लेकर कश्मीर तक ये पूरी टीम राष्ट्रवाद के जुनून और जज्बे के साथ एक विधान एक निशान के संकल्प को हर घर तक पहुंचाने के संकल्प के साथ बहुत सराहनीय काम कर रही है। और अभी इन्होंने कन्याकुमारी से ये दिल्ली तक आए हैं और दिल्ली से कश्मीर जा रहे हैं और हर रास्ते और रास्ते के हर क्षेत्र और गांव में चौक चौपाल चौराहों पर ये संदेश देश के राष्ट्रवाद का दे रहे हैं। और जो 370 खत्म हुआ है, जिसकी वजह से आज देश के हर कोने में तिरंगा फहराएगा, कहीं पर कोई और निशान नहीं होगा, ये संदेश जो है एक राष्ट्रवाद के जुनून और जज्बे से भरा हुआ है। मैं इस पूरी टीम को बहुत बहुत शुभकामनाएं, बहुत बहुत मुबारकबाद देता हूं।
କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ପୁଣି ବିବାଦୀୟ ବୟାନ। ଏଥର ସିଧାସଳଖ ବିଜେପି ଓ ବଜରଙ୍ଗ ଦଳକୁ ଟାର୍ଗେଟ କରିଛନ୍ତି ଦିଗ୍ବିଜୟ। କହିଛନ୍ତି, ବିଜେପି ଓ ବଜରଙ୍ଗ ଦଳ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଠାରୁ ଟଙ୍କା ନେଉଛନ୍ତି। ଆଇଏସ୍ଆଇ ପାଇଁ ଅଣ ମୁସଲମାନ ଅଧିକ ଗୁଇନ୍ଦାଗିରି କରୁଥିବା ମନ୍ତବ୍ୟ ଦେଇଛନ୍ତି। ତାଙ୍କର ଏଭଳି ବୟାନ ନେଇ ରାଜନୈତିକ ମହଲରେ ବିବାଦ ଦେଖାଦେଇଛି। ବିଜେପି ତରଫରୁ କଡ଼ା ସମାଲୋଚନାର ଶିକାର ହେବା ପରେ ନିଜ ବୟାନରୁ ଏବେ ଓହରି ଯାଇଛନ୍ତି ଦିଗ୍ବିଜୟ।
ଏଭଳି ବୟାନ ସେ ଦେଇନଥିବା ଟ୍ୱିଟ୍ କରି କହିଛନ୍ତି।
IS Bajrang Dal, Bharatiya Janata party ISI से पैसा ले रहे हैं। बजरंग दल, भारतीय जनता पार्टी ISI से पैसा ले रहे हैं। बजरंग दल, भारतीय जनता पार्टी ISI से पैसा ले रहे हैं। इस पर थोड़ा ध्यान दीजिए।
सर, आपने
और एक बात और बताऊं, पाकिस्तान से ISI के लिए जासूसी मुसलमान कम कर रहे हैं, गैर मुसलमान ज्यादा कर रहे हैं। इस बात को भी समझ लीजिए।
सर, आपने
कांग्रेस और दिग्विजय सिंह इन्हीं बयानबाजियों के कारण पाकिस्तान को ऑक्सीजन सप्लाई करने का काम कर रहे हैं। आप देखिए, इमरान खान भी रोज इसी प्रकार की बयानबाजी कर रहे हैं और उनके सपोर्ट में आज दिग्विजय सिंह जी इसी प्रकार की बयानबाजी करते हुए नजर आ रहे हैं। आप बताइए, विश्व के सबसे बड़े पॉलिटिकल पार्टी भारतीय जनता पार्टी और हिंदुस्तान में जिस पार्टी को बच्चा बच्चा प्यार करता है, उसके ऊपर इस प्रकार के आक्षेप। न केवल दिग्विजय सिंह अपितु सोनिया गांधी जी को भी इसके लिए क्षमा याचना करनी चाहिए।